ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏ ଅନୁଷ୍ଠାନର ମୁଁ ସମ୍ପାଦକ ସୁଧୀର କୁମାର ପତି। ଆପଣମାନଙ୍କୁ ଆଜି ଗୋଟିଏ ସୁନ୍ଦର ଗଦ୍ୟ କବିତା ଭେଟିଦେବି, ଯାହା ମୁଁ ମୋ ଫେସବୁକ୍ରେ ଲେଖେ, ତାକୁ ମଧ୍ୟ ଏ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆବୃତ୍ତି କରେ, ଆପଣମାନେ ଶୁଣନ୍ତି। ଏହି ପରିପ୍ରେକ୍ଷୀରେ ଆଜିର କବିତାଟି ଅଛି ବ୍ରହ୍ମ ଏବଂ ଜଗତ ଉପରେ ପର୍ଯ୍ୟବେସିତ ଗୋଟିଏ ଲେଖା। ତେଣୁ ସେଇ ଲେଖାକୁ ଆପଣ ଶୁଣନ୍ତୁ ଏବଂ ଚିନ୍ତା ଚେତନାରେ ଟିକେ ଭାବନ୍ତୁ, ନିଜସ୍ୱ ମତ କେତେ ଠିକ୍ ଅଛି, କେତେ ଭୁଲ ଅଛି। ମୋ ଚିନ୍ତାଧାରାକୁ ମୁଁ ବ୍ୟକ୍ତ କରୁଛି, ଆପଣମାନେ ତାକୁ ଟିକେ ନିଜେ ଆଲୋଚନା କରନ୍ତୁ ନିଜ ଭିତରେ, ଠିକ୍ କିମ୍ବା ଭୁଲ ମୋତେ ଜଣାଇଲେ ମୁଁ ବହୁତ ଖୁସି ହେବି। ବ୍ରହ୍ମ ସତ୍ୟ, ଜଗତ ବ୍ରହ୍ମକୁ ଅନୁଭବ କରିବାର ଗୋପନ ତତ୍ତ୍ୱ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ମିଛ ଆମର ପାଣ୍ଡିତ୍ୟ। ସମୟର ଆବଶ୍ୟକତାକୁ ଦେଖି ଆମେ ବଦଳେଇ ଚାଲିଛୁ ଆମ ମତ। ବନ୍ଧୁମାନେ ଦୟାକରି କହିବେ କି, ଚାରିଟି ଯୁଗ କିମ୍ବା ଅବତାର ସମ୍ବନ୍ଧରେ ବେଦରେ ହୋଇଛି କି ଲିଖିତ? ହିନ୍ଦୁ ଧର୍ମରେ ଏତେ ପୁରାଣ ଶାସ୍ତ୍ର, ବହୁ ମତକୁ ବହୁ ପଥ, ଆମେ କେତେ ଜଣ ଜାଣିଛୁ ମୂଳ ବୈଦିକ ଭାଷା ସଂସ୍କୃତି ସଂସ୍କୃତ? ଅନୁବାଦ ପୁରାଣ ବେଶୀ ପ୍ରଚଳିତ। ସ୍ଥାନ କାଳ ପାତ୍ର ଦେଖି ବର୍ଣ୍ଣନା ହୋଇଛି, ଯେଉଁଥିରେ ଆମେମାନେ ହେଉ ବେଶୀ ପ୍ରଭାବିତ। ରତ୍ନାକରରୁ ବାଲ୍ମୀକି ହେବା ପାଇଁ କରିଥିଲେ ସେ କେତେ ଜପତପ, ଲେଖିଥିଲେ ଯାହା ତାହା ନିଜ ଅନୁଭବ ପ୍ରସୂତ। ଏବେ ମୂଳ କୁଆଡ଼େ ଗଲାଣି, କେବଳ ଅଛି ମନଗଢ଼ା କାଳ୍ପନିକ ତଥ୍ୟ। ଜିରାରୁ ଶିରା କାଢ଼ି ନିଜକୁ ନିଜେ ବଡ଼ ପଣ୍ଡିତ। ଏତେ ପୁରାଣ ଶାସ୍ତ୍ର ଗବେଷକ, ପଣ୍ଡିତ, ମହନ୍ତ, ପ୍ରବଚକ, କିନ୍ତୁ କଳିଯୁଗ କାହିଁକି କରୁଛି ଉତ୍ପାତ? ମିଛ, ଦୁର୍ନୀତି, ଭ୍ରଷ୍ଟାଚାର କାହିଁକି ହୋଇଛି ଆମ୍ଭର ମୂଳ ମନ୍ତ୍ର? ଏଇଟି ନିରାଟ ସତ୍ୟ, 99 ଭାଗ ଲୋକଙ୍କ ଭିତରେ ନାହିଁ ସତ୍। ଆମେ ନିଜେ ମିଛୁଆ ହୋଇ ଅନ୍ୟକୁ କହୁ ସବୁ ମିଛ ମାୟା ସଂସାର, କେହି ନୁହେଁ କାହାର। କୁଣ୍ଢେଇ ଧରିଥାଉ ଧନ ସମ୍ପତ୍ତି ପରିବାର, କହୁଥାଉ ସବୁ ମୋର ମୋର। ନିଜେ ନିଜକୁ ପ୍ରଶ୍ନ କଲେ, ଜୀବ ଜଗତ କଲ୍ୟାଣ ପାଇଁ ନିଜେ କେତେ ସମର୍ପିତ? ନିଜେ ନିଜକୁ ଥରେ ପ୍ରଶ୍ନ କଲ, ଜୀବ ଜଗତର କଲ୍ୟାଣ ପାଇଁ ନିଜେ କେତେ ସମର୍ପିତ? ଆମ କର୍ମରେ ବ୍ରହ୍ମ ଶାନ୍ତି ତ? ନିଜସ୍ୱ କର୍ମକୁ ତର୍ଜମା ନ କରି ଯେତେ ଘୋଷ ପୁରାଣ ଶାସ୍ତ୍ର, ପ୍ରଭୁ କେବେ ହେବେ ନାହିଁ ପ୍ରୀତ। ମରଣ ପୂର୍ବରୁ ହେବ ବହୁ ବହୁ ହନ୍ତ ସନ୍ତ। ମୃତ୍ୟୁ ସତ୍ୟ, ମାତ୍ର ମୃତ୍ୟୁର ତରିକା ବଡ଼ ବିଚିତ୍ର। କେହି କେବେ ଭାବିଛନ୍ତି ମରଣର ସୂତ୍ର? ମନ ଶରୀର ନଥିଲେ ପବିତ୍ର, ଏଠି ଭୋଗିବ ଜୀବନ୍ତରେ ନର୍କ। ଯମ ଶୁଣିବ ନାହିଁ କାହାରି ପାଣ୍ଡିତ୍ୟର ଗର୍ବ। ହେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଆପଣମାନେ କାହିଁକି ହୁଅନ୍ତି କ୍ରୋଧିତ? ବିଦ୍ୟା ଦଦାତି ବିନୟ ମିଥ୍ୟା ନା ସତ୍ୟ? ବିଦ୍ୟା ଦଦାତି ବିନୟ ମିଥ୍ୟା ନା ସତ୍ୟ? ବ୍ରହ୍ମ ସତ୍ୟ। ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିନ୍ତୁ ମୁଁ ଏଠି କହୁଛି ମୋ ନିଜସ୍ୱ ଚିନ୍ତାଧାରାରେ ଯାହା ପଢ଼ିଛି, ଯାହା ଶୁଣିଛି, ଯାହା ଜାଣିଛି, ଯାହା ଅନୁଭବ କରୁଛି, ବ୍ରହ୍ମ ଯଦି ସତ୍ୟ, ବ୍ରହ୍ମଙ୍କ ଦ୍ୱାରା ନିର୍ମିତ ହୋଇଥିବା ସଂସାର କେମିତି ମିଛ ହେବ? ତେଣୁ ବ୍ରହ୍ମଙ୍କ ଦ୍ୱାରା ଯେଉଁ ଜଗତ ହେଇଛି, ସେ ଜଗତ ହେଉଛି ବ୍ରହ୍ମଙ୍କୁ ନିରୂପଣ କରିବାର ଗୋପନ ତତ୍ତ୍ୱ। ଆମେ ଜଗତବାସୀ, ଆମ ଭିତରେ ବ୍ରହ୍ମ ଗୋପନରେ ଅଛନ୍ତି, ତତ୍ତ୍ୱରେ ଅଛନ୍ତି। ଆମେ ତାଙ୍କୁ ସନ୍ଧାନ କରିବା ଆମର ହେଉଛି କର୍ତ୍ତବ୍ୟ। ଆମେ ତାକୁ ଭୁଲି ଯାଇ ସାଧାରଣ କହୁଛୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜଗତ ମିଥ୍ୟା କେମିତି ହେବ? ସତ୍ୟ ଦ୍ୱାରା ମିଥ୍ୟାର ପରିକଳ୍ପନା ମଧ୍ୟ କରାଯାଇପାରେ ନାହିଁ। ତେଣୁ ଏଠି ମିଛ କ'ଣ? ମିଛ ହେଉଛି କେବଳ ଆମର ପାଣ୍ଡିତ୍ୟ। ଜଗତରେ ମିଛ ହେଉଛି ଆମେ ନିଜକୁ ନିଜେ ଏ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ କେତେ ଜାଣିଛୁ, ବ୍ରହ୍ମଙ୍କ ସମ୍ବନ୍ଧରେ କେତେ ଜାଣିଛୁ, ନିଜର ଅନୁଭବକୁ ଆମେ କେତେ ଜାଣିଛୁ, ତାକୁ ଅନ୍ୟ ଆଗରେ ଅତି ଜୋରରେ କଣ୍ଠ ଫଟେଇ ଚିତ୍କାର କରି ପ୍ରମାଣିତ କରିବାକୁ ଯେଉଁ ଉଦ୍ବେଗତା ପ୍ରକାଶ ପାଉଛୁ, ଯେଉଁ ପାଣ୍ଡିତ୍ୟ ଦେଖାଉଛୁ, ନିଜର ଗର୍ବ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ଉଦ୍ବିଗ୍ନ ହେଉଛି, ସେଇଟି ହେଉଛି କେବଳ ମିଛ। ନହେଲେ ଜଗତ ମିଛ ନୁହେଁ, ଜଗତ ମଧ୍ୟ ସତ୍ୟ। କାରଣ ଏ ଜଗତ ଅଛି ବୋଲି, ଏ ଜୀବ ଜଗତ ଅଛି ବୋଲି ବ୍ରହ୍ମ ସତ୍ୟ ବୋଲି ଆମେ କହୁଛୁ। ଯଦି ମଣିଷ ନଥାନ୍ତା, ବ୍ରହ୍ମ ସତ୍ୟ ବୋଲି କହୁଥାନ୍ତା କି? ବନ୍ଧୁମାନେ ଦୟାକରି କହିବେ କି ଚାରିଟି ଯୁଗ କିମ୍ବା ଅବତାର ସମ୍ବନ୍ଧରେ ବେଦରେ ହୋଇଛି କି ଲିଖିତ? ଆମର ଯେଉଁ ହିନ୍ଦୁ ଧର୍ମର ସନାତନର ମୂଳ ମନ୍ତ୍ର ବୈଦିକ ସଂସ୍କୃତି, ଯାହା ବେଦ ମନ୍ତ୍ରରେ ବିଭିନ୍ନ କାଣ୍ଡରେ ଲେଖାଯାଇଛି, ମୁଁ ତ ନିଜେ ଏଠି ସ୍ୱୀକାର କରୁଛି କେବେ ବେଦ ପଢ଼ିବାର ସୁଯୋଗ ପାଇନି, କିନ୍ତୁ ଯାହା ଶୁଣିଛି, ଯାହା ଆଲୋଚନା ସାଧୁ ସନ୍ଥ ପଣ୍ଡିତ ମହର୍ଷିମାନେ କରନ୍ତି, ସେଇ ଆଲୋଚନା ମାଧ୍ୟମରେ ଯେତିକି ଜାଣିଛି ଯେ ବେଦରେ କୌଣସି ଜାଗାରେ ଅବତାରବାଦ ସମ୍ବନ୍ଧରେ ଲେଖା ନାହିଁ, କିମ୍ବା କଳିଯୁଗ, ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ଏମିତି ଯୁଗ ଯୁଗାନ୍ତରବାଦ ବିଷୟରେ ଏତେ କିଛି ବର୍ଣ୍ଣନା ନାହିଁ। ତେବେ ସେ ବର୍ଣ୍ଣନା କେଉଁଠୁ ଆସିଲା? ହିନ୍ଦୁ ଧର୍ମରେ ଏତେ ପୁରାଣ ଶାସ୍ତ୍ର, ବହୁ ମତକୁ ବହୁ ପଥ। ସମୟାନୁକ୍ରମେ ଆମର ହିନ୍ଦୁ ଧର୍ମରେ ବହୁତ ମତ ଆସିଛି, ବହୁତ ପଥ ମଧ୍ୟ ଆସିଛି। ଆମେ କେତେ ଜଣ ଜାଣିଛୁ ମୂଳ ବୈଦିକ ସଂସ୍କୃତିର ସଂସ୍କୃତ, ଯେଉଁ ବେଦର ଭାଷା ସଂସ୍କୃତ ଭାଷା, ଯାହା ଦେବ ଭାଷା କୁହାଯାଏ, ଯାହା ଦେବନାଗରୀ ଲିପି କୁହାଯାଏ? ଆମେମାନେ ଯେତେ ପାଣ୍ଡିତ୍ୟ ଅର୍ଜନ କରିଛୁ, ତା ଭିତରୁ କେତେକ ଲୋକ ସେ ମୂଳ ଭାଷା ସଂସ୍କୃତିକୁ ଜାଣିଛନ୍ତି? ଯାହା ଜାଣିଛନ୍ତି ଘୋଷଣ ବିଦ୍ୟାରେ ଜାଣିଛନ୍ତି, କିନ୍ତୁ ତାକୁ ଅନୁଭବ ଯୁକ୍ତରେ କେତେ କରିଛନ୍ତି? ବେଦର ମନ୍ତ୍ରକୁ ଯାହା ଲେଖା ଥିଲା ତା ଦେହରେ ଅନେକ ସ୍ତୋତ୍ର ବର୍ତ୍ତମାନ ମିଶା ଯାଉଛି, କିନ୍ତୁ ସେ ମୂଳ ମନ୍ତ୍ରର ପରିବର୍ତ୍ତନ କରିବାକୁ କେହି ସମର୍ଥ ହୋଇ ନାହାନ୍ତି ବା ହୋଇପାରିବେ ନାହିଁ। ଯାହା ଥିଲା ସେଇଆ ମୂଳ ରହିଛି। ତେଣୁ ଅନୁବାଦ ପୁରାଣ ବେଶୀ ପ୍ରଚଳିତ ବର୍ତ୍ତମାନ ଆମ ସମାଜରେ। ଯେଉଁ ସଂସ୍କୃତରୁ ଅନୁବାଦ ପୁରାଣ, ସେଇଗୁଡ଼ିକ ହେଉଛି ବେଶୀ ପ୍ରଚଳିତ। ସ୍ଥାନ କାଳ ପାତ୍ର ଦେଖି ବର୍ଣ୍ଣନା ହୋଇଛି, ଯେଉଁଥିରେ ଆମେମାନେ ହେଉ ବେଶୀ ପ୍ରଭାବିତ। ଏ ଯେଉଁ ଅନୁବାଦ ଶାସ୍ତ୍ର ଗୁଡ଼ିକ, ଅନୁବାଦ ପୁରାଣ ଗୁଡ଼ିକ, ସେ ସ୍ଥାନ କାଳ ପାତ୍ର ଦେଖି ଯେଉଁ ଜ୍ଞାନୀ ଗୁଡ଼ିମାନେ ତାକୁ ରଚନା କରିଦେଇ ଯାଇଛନ୍ତି, ତା ଦେହରେ ମୂଳ ତତ୍ତ୍ୱ ଯେତିକି ଅଛି, କିଛି ବର୍ଣ୍ଣନା ଶୈଳୀ ଅଛି, କିଛି ଅତିରଞ୍ଜିତ ଅଛି, କିଛି ସ୍ଥାନ କାଳ ପାତ୍ରର ସାମଞ୍ଜସ୍ୟ ରଖି ଯାହା ଲେଖିଦେଇ ଯାଇଛନ୍ତି, ଆମେ ସେଇଥିରେ ବେଶୀ ପ୍ରଭାବିତ ହେଉ। ରତ୍ନାକରରୁ ବାଲ୍ମୀକି ହେଲେ। ବାଲ୍ମୀକି ହେବା ପାଇଁ କରିଥିଲେ କେତେ ଜପ ତପ। ଯେଉଁ ବାଲ୍ମୀକି କଥା ପୁରାଣରେ କୁହାଯାଉଛି, ତ୍ରେତା ଯୁଗରେ କୁହାଯାଉଛି, ସେ ରତ୍ନାକରରୁ ବାଲ୍ମୀକି ସେମିତି ହେଇଗଲେନି, ଗୋଟେ ଦିନରେ ହେଇଗଲେନି। କେତେ ଜପ ତପ ନିଷ୍ଠା ସାଧନା ତ୍ୟାଗ କରି ସିଏ ଅନୁଭବ ପ୍ରସୂତ ଲେଖା ଲେଖିଲେ ରାମାୟଣ। ମୁଁ ସଠିକ୍ ଜାଣିନାହିଁ, କିନ୍ତୁ ଯାହା ଏଇ ପ୍ରବଚକ ବନ୍ଧୁମାନେ କୁହନ୍ତି ଶୁଣିଛି, କୁଆଡ଼େ ରାମଙ୍କ ଜନ୍ମ ହେବା ପୂର୍ବରୁ ବାଲ୍ମୀକି ରାମାୟଣ ଲେଖିଦେଇଥିଲେ। କେମିତି ଲେଖିଲେ ସେଇ କଥା ମୁଁ ନିଜକୁ ପ୍ରଶ୍ନ କରେ। ସେତେବେଳେ ତ ଘଟଣା କିଛି ଘଟିଥିଲା। ଘଟଣାକୁ ଦେଖି ଜଣେ ବ୍ୟକ୍ତି ବା ଜ୍ଞାନୀ ବା ଗୁଣି କିଛି ନାଟକ ଲେଖିପାରିବେ, ପାଲା ଲେଖିପାରିବେ, କିନ୍ତୁ ଘଟଣା ଘଟି ନାହିଁ, ଜଣେ ଲେଖିବ, କେମିତି ଲେଖିବ? ତାହା ହେଉଛି ଅନୁଭବ ପ୍ରସୂତ, ତାହା ହେଉଛି ହୃଦୟର ଜ୍ଞାନ, ତାହା ହେଉଛି ଈଶ୍ୱରଙ୍କର ବରଦାନ। ଏବେ ମୂଳ କୁଆଡ଼େ ଗଲାଣି? ଖାଲି ମନଗଢ଼ା କାଳ୍ପନିକ ତଥ୍ୟ। ଏବେ ଏଇ ପୁରାଣରୁ ମଧ୍ୟ ଆମେ କିଛି ଶିଖି ଜାଣି ଅନ୍ୟାନ୍ୟ ଶାସ୍ତ୍ର ଲେଖି ଚାଲିଛୁ। ପୁରାଣକୁ ଅନୁଧ୍ୟାନ କରି ଆମେ ଅନେକ ପ୍ରକାର କବିତା ଲେଖି ଚାଲିଛୁ। ସେ କବିତା ମଧ୍ୟରେ କ'ଣ ହେଉଛି? ଜିରାରୁ ଶିରା କାଢ଼ି ଆମେ ନିଜକୁ କେବଳ ଦେଖାଉଛୁ ବଡ଼ ପଣ୍ଡିତ, ମୂଳ ତଥ୍ୟ ଲୁଚି ଯାଉଛି। ନିଜର ପାଣ୍ଡିତ୍ୟ ଦେଖିବା ପାଇଁ ଆମେ ଯେଉଁ ପରବର୍ତ୍ତୀ ପିଢ଼ିମାନେ ନିଜ ଚିନ୍ତାଧାରାରେ ତାକୁ କେବଳ ପରିବର୍ତ୍ତିତ କରି ଚାଲିଛୁ। ଏତେ ପୁରାଣ ଶାସ୍ତ୍ର ଗବେଷକ ପଣ୍ଡିତ ମହନ୍ତ ପ୍ରବଚକ କଳିଯୁଗ କାହିଁକି କରୁଛି ଉତ୍ପାତ? ପୂର୍ବ ଯୁଗ ଅପେକ୍ଷା ବର୍ତ୍ତମାନ ବହୁ ମାତ୍ରାରେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପ୍ରବଚକ ସଂସାରରେ ବିଦ୍ୟମାନ କରିଛନ୍ତି। ଟିଭି ଖୋଲିଲେ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରଚାର ପ୍ରସାର ଚାଲିଛି। ମୋବାଇଲରେ ସାମାଜିକ ଗଣମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରଚାର ପ୍ରସାର ଚାଲିଛି। ଗ୍ରାମେ ଗ୍ରାମେ, ସହର ବଜାର, ରାସ୍ତାଘାଟରେ ରାମଚରିତ ମାନସ ହେଉଛି, ଗୀତା ପାରାୟଣ ହେଉଛି, ଭାଗବତ ପାରାୟଣ ହେଉଛି, ପ୍ରବଚନ ହେଉଛି, ପୂଜା ପଦ୍ଧତି ବଢ଼ି ଚାଲିଛି। ଆମେ ଯେତିକି ଯେତିକି ପୁରାଣ ଶାସ୍ତ୍ର ପଢ଼ୁଛୁ, ଶୁଣୁଛୁ, ଜାଣୁଛୁ, ତା ଭିତରେ ସମାଜ ବଦଳିଯିବା କଥା, ସତ୍ୟ ଯୁଗଠାରୁ ଆହୁରି ଉନ୍ନତ ଯୁଗ ହେଇଯିବା କଥା। ବର୍ତ୍ତମାନ ଧାର୍ମିକ ଆଲୋଚନା ବା ଧାର୍ମିକ ଚର୍ଚ୍ଚା ଯେଉଁ ମାତ୍ରାରେ ହେଉଛି, ସତ୍ୟ ଯୁଗଠାରୁ ଆହୁରି ଉନ୍ନତ ଯୁଗ ହେଇଯିବା କଥା। କିନ୍ତୁ କଳି କାହିଁକି କରୁଛି ଉତ୍ପାତ? ଏହା ମୋର ଯେମିତି ପ୍ରଶ୍ନ, ମୋତେ ମୁଁ ନିଜକୁ ନିଜେ ପଚାରୁଛି, ଆପଣମାନେ ସେମିତି ନିଜକୁ ନିଜେ ପଚାରନ୍ତୁ, କେଉଁଠି କ'ଣ ଦୁର୍ବଳତା ରହିଲା, କାହିଁକି ଆମେ ସମସ୍ତଙ୍କର ଜୀବନ ଅଶାନ୍ତମୟ ହେଇଯାଇଛି? ମିଛ, ଦୁର୍ନୀତି, ଭ୍ରଷ୍ଟାଚାର କାହିଁକି ହୋଇଛି ଆମର ମୂଳ ମନ୍ତ୍ର? ଆମ ପାଖରେ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ଅଛି, କିନ୍ତୁ କାହିଁକି ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ଆମର ମୂଳ ମନ୍ତ୍ର? ଆମେ ସମସ୍ତେ ପଢ଼ିଛୁ, ଜାଣିଛୁ, ଶୁଣିଛୁ, ଗୁରୁ ଗ୍ରହଣ କରିଛୁ, ଠାକୁର ମନ୍ଦିର ଯାଉଛୁ, ମଠ ଯାଉଛୁ, କିନ୍ତୁ ଶିଖିଛୁ କ'ଣ? ସେତିକି କଥା ଯଦି ନିଜକୁ ନିଜେ ପଚାରିବ, ତେବେ ଯାଇ ଏ ସମୟରେ କିଛି ପରିବର୍ତ୍ତନ ଆସିବ। ଯେ ପର୍ଯ୍ୟନ୍ତ ନିଜେ ନିଜକୁ ପ୍ରଶ୍ନ କରିନ, ମୁଁ ଏତେ ଶାସ୍ତ୍ର ଜାଣି ଶିଖିଲି କ'ଣ? ଶାସ୍ତ୍ରରୁ ଆମେ ଶିଖିଛୁ, ନିଜେ କରିଥିବା ଭୁଲ ଶାସ୍ତ୍ରର କେଉଁ ଗଳା ବାଟରେ ତାକୁ ସତ୍ୟ ପ୍ରମାଣିତ କରିଦେବି, ମୁଁ ଭୁଲ କରିନାହିଁ। ମିଛକୁ ସତ ପ୍ରମାଣିତ ଶାସ୍ତ୍ର ମାଧ୍ୟମରେ କରିବାକୁ ଆମେ ସବୁ ହେଇଗଲୁଣି ଓସ୍ତାଦ। 99 ଭାଗ ଲୋକଙ୍କ ଭିତରେ ନାହିଁ ସତ। ବର୍ତ୍ତମାନ ଏମିତି ସମୟ, 100କୁ 100 ହେଇଗଲେ ତ ସୃଷ୍ଟି ବିନାଶ ହେଇଯାଆନ୍ତା, କିନ୍ତୁ 100ରୁ 99 ଲୋକଙ୍କ ଭାଗ ଭିତରେ, 100ରୁ 99 ଭାଗ ଲୋକଙ୍କ ଭିତରେ ଆଉ ସତର ସ୍ଥାନ ନାହିଁ। ସମସ୍ତେ ମିଛକୁ ମୂଳ ମନ୍ତ୍ର କରିଛନ୍ତି। ଆଡ଼େ ଶାସ୍ତ୍ର ଘୋଷୁଛନ୍ତି, ପୁରାଣ ଘୋଷୁଛନ୍ତି, ମନ୍ତ୍ର ଘୋଷୁଛନ୍ତି, ସାଡ଼େ ମିଛକୁ ମଧ୍ୟ ମୂଳ ମନ୍ତ୍ର କରି ରଖିଛନ୍ତି। କ'ଣ ପାଇଁ ନା ଧନ ରୋଜଗାର ପାଇଁ, ସମ୍ମାନ ରୋଜଗାର କରିବା ପାଇଁ, ପ୍ରତିଷ୍ଠିତ ହେବା ପାଇଁ। ତେଣୁ କ'ଣ ହେଉଛି, ଆମେ ନିଜେ ମିଛୁଆ ହୋଇ ଅନ୍ୟକୁ କେବଳ କହି ଚାଲୁଛୁ ଏ ମିଛ ମାୟା ସଂସାର। ସମସ୍ତେ ସମସ୍ତଙ୍କୁ କହି ଚାଲୁଛୁ ମିଛ ମାୟା ସଂସାର, କେହି ନୁହେଁ କାହାର। କିନ୍ତୁ ନିଜେ କ'ଣ କରୁଛୁ ନା କୁଣ୍ଢେଇ ଧରିଥାଉ ଧନ ସମ୍ପତ୍ତି ପରିବାରକୁ, ସବୁବେଳେ କହୁଥାଉ ଇଏ ମୋର, ମୋର, ମୋର। ଯେଉଁ ଲୋକମାନେ କୁହନ୍ତି ମିଛ ମାୟା ସଂସାର, କେହି ନୁହେଁ କାହାର, ତା ଭିତରେ ମୁଁ ମଧ୍ୟ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚିନ୍ତା ଭିତରେ ଜଡ଼ି ସଢ଼ି ଛଟପଟ ହେଉଛୁ, ମୁଁ ମୋ ପରିବାର କେମିତି ସୁଖ ସ୍ୱଚ୍ଛନ୍ଦରେ ରହିବି। ପୃଥିବୀ ଧ୍ୱଂସ ହେଇଯାଉ ମୋର ଚିନ୍ତା ନାହିଁ, କିନ୍ତୁ ମୁଁ କେମିତି ଭଲରେ ରହିବି। ମୁଁ ମୋର ଚିନ୍ତାଧାରା ଯେତେବେଳେ ବ୍ୟାପକତା ବିସ୍ତାର ଲାଭ କରିବ, ସର୍ବେ ଭବନ୍ତୁ ସୁଖିନ ଆମେ କହିବା, ଆଉ ସର୍ବେ ଭବନ୍ତୁ ସୁଖିନ ଚିନ୍ତାକୁ କାର୍ଯ୍ୟକାରୀ କରିବା ଆକାଶ ପାତାଳ ତଫାତ ସେଇ ହେଇଯାଇଛି। ଆମେ ସମସ୍ତେ ଔପଚାରିକ କହୁ ସର୍ବେ ଭବନ୍ତୁ ସୁଖିନ, କିନ୍ତୁ ମନ ଭିତରେ ଥାଏ କ'ଣ? ସମସ୍ତେ ସୁଖୀନ ହୁଅନ୍ତୁ, କିନ୍ତୁ ମୋ ଠାରୁ କମ, ମୁଁ ଯେମିତି ସମସ୍ତଙ୍କ ଠାରୁ ଅଧିକ ସୁଖରେ ଥାଏ। ଏହି ହେଉଛି ଆମ ଚିନ୍ତାଧାରା। ନିଜକୁ ନିଜେ ପ୍ରଶ୍ନ କଲେ ଜୀବଜଗତ କଲ୍ୟାଣ ପାଇଁ ମୁଁ କେତେ ନିଜେ ସମର୍ପିତ। କେହି ବ୍ୟକ୍ତି ଆଜି ନିଜର ଆତ୍ମସମୀକ୍ଷା କରୁନି, ନିଜକୁ ନିଜେ ପ୍ରଶ୍ନ କରୁନି, ମୁଁ ଜନ୍ମ ହେଇଥିଲି ଏ ଜୀବଜଗତରେ, ମୁଁ ଗୋଟିଏ ଜୀବ, କିନ୍ତୁ ଏ ଜୀବଜଗତର କଲ୍ୟାଣ ପାଇଁ ମୁଁ କେତେ ଦୂର ସମର୍ପିତ, ଏ ସଂସାରର ମଙ୍ଗଳ କାମନା ମୁଁ କେତେ ଦୂର କର୍ମରେ ରୂପାୟନ କରୁଛି। କଥାରେ ସମସ୍ତେ ରୂପାୟନ କରୁଛନ୍ତି, କିନ୍ତୁ କ'ଣ କର୍ମ କଲେ ଜୀବଜଗତର କଲ୍ୟାଣ ହେବ ବା ମଙ୍ଗଳ ସାଧନ ହେବ, ତାକୁ ମୁଁ କେତେ କରୁଛି? ନିଜ ପ୍ରଶ୍ନର ନିଜେ ଉତ୍ତର ପାଇବ। ପ୍ରଶ୍ନ କରିବ ମନ, ଉତ୍ତର ଦେବ ବିବେକ। ତେଣୁ ବିବେକରୁ ଉତ୍ତର ପାଇବା ପାଇଁ ଆମେ କେହି ପ୍ରସ୍ତୁତ ନୋହୁ। ଆମ କର୍ମରେ ବ୍ରହ୍ମ ଶାନ୍ତି ତ, ଆମେ ଯେଉଁ ବ୍ରହ୍ମ ସତ୍ୟ କହୁଛୁ, ସେ ସତ୍ୟ ଆମ ଭିତରେ ଶାନ୍ତି ତ। ଯେଉଁ ଆମେ କହୁଛୁ ବ୍ରହ୍ମ ସତ୍ୟ, ସେ ବ୍ରହ୍ମ ଆମ ଭିତରେ ଥିବାରୁ ଆମେ ହେଉଛୁ ଜୀବ, ନହେଲେ ଆମେ ହେଇଗଲୁ ଶବ। ସେ ବ୍ରହ୍ମ ଆମର ମିଥ୍ୟାଯୁକ୍ତ କର୍ମ, ଅହଙ୍କାର ଯୁକ୍ତ ଜୀବନରେ ସିଏ ନିଜେ ଶାନ୍ତି ତ।
ଥରେ ନିଜକୁ ନିଜେ ପ୍ରଶ୍ନ କର, ଆତ୍ମସମୀକ୍ଷା କର, ମୋ ଭିତରେ ଥିବା ବ୍ରହ୍ମ ଶାନ୍ତିରେ ଅଛି କି ଅଶାନ୍ତିରେ ଅଛି? ଶରୀର ଶାନ୍ତି ପାଉଛି, ଆନନ୍ଦ ପାଉଛି, ମନ ଶାନ୍ତି ପାଉଛି, ଆନନ୍ଦ ପାଉଛି, କିନ୍ତୁ ତାହା କ୍ଷଣିକ। ଯାହା ଆରମ୍ଭରୁ ଥିଲା ଏବଂ ଶେଷ ପର୍ଯ୍ୟନ୍ତ ପ୍ରୀତ ହୋଇ ରହିବ ବ୍ରହ୍ମ କେତେ ଦୂର ଶାନ୍ତି, ତାକୁ କେହି ଚିନ୍ତା କରିନାହାନ୍ତି ବା କରୁନାହାନ୍ତି। ନିଜସ୍ୱ କର୍ମକୁ ତର୍ଜମା ନ କରି ଯେତେ ଘୋଷ ପୁରାଣ ଶାସ୍ତ୍ର, ପ୍ରଭୁ କେବେ ହେବେ ନାହିଁ ପ୍ରୀତ। ପୁରାଣ ଶାସ୍ତ୍ର ଘୋଷିଲେ, ପଢ଼ିଲେ, ମାଜିଲେ, ବୁଝେଇଲେ, ବୁଝିଲେ ପ୍ରଭୁ ପ୍ରୀତ ନୁହନ୍ତି। ପ୍ରଭୁ କେବଳ ତୁମକୁ ଏଠି କର୍ମ କରିବାକୁ ପଠେଇଛନ୍ତି, କର୍ମକୁ ସାଧନ କରିବା ପାଇଁ ତୁମକୁ ଏଠିକି ସ୍ୱତନ୍ତ୍ରତା ଦେଇ ପଠେଇଛନ୍ତି। ପ୍ରଭୁ ବା ବ୍ରହ୍ମ ବା ଈଶ୍ୱର ମଣିଷକୁ କର୍ମର ସ୍ୱତନ୍ତ୍ରତା ଦେଇଛନ୍ତି। ଫଳଦାତା ପ୍ରଭୁ। ଆମେ କର୍ମରେ ସ୍ୱତନ୍ତ୍ରତା ଅଛି, କିନ୍ତୁ ଆମେ ସ୍ୱତନ୍ତ୍ରତା ପାଇଁ କ'ଣ କରୁଛୁ? ସବୁ ଭୁଲ କର୍ମ କରିବୁ, ଶେଷରେ କହିବୁ ଯାହା ଥିଲା ବିଧିର ବିଧାନ। କିନ୍ତୁ ଆମେ କର୍ମ ଭୁଲ କରୁ। ସବୁ ଲୋକ କୁହନ୍ତି ଜଗନ୍ନାଥଙ୍କର ଇଚ୍ଛା ବିରୁଦ୍ଧରେ କିଛି କର୍ମ ହୁଏ ନାହିଁ। ଯଦି ଜଗନ୍ନାଥଙ୍କ ଇଚ୍ଛା ଯାହା ସେଇଆ ହେଉଛି, ପୁଣି ଏତେ ପ୍ରତିବାଦ ଆସୁଛି କାହିଁକି? କାହିଁକି ଆସୁଛି ଜଗନ୍ନାଥଙ୍କ ନାଁରେ ଏତେ ପ୍ରତିବାଦ? ସେଠି ୟା ଭୁଲ, ତା ଭୁଲ, ତା ଭୁଲ, ଇଏ ଠିକ୍, ଏମିତି ଠିକ୍, ସବୁ ତ ତାଙ୍କରି ଇଚ୍ଛାରେ ହେଉଛି। ନାଇଁ, ପ୍ରଭୁଙ୍କ ଇଚ୍ଛାରେ କିଛି ହୁଏନି। ମଣିଷ ନିଜ ଇଚ୍ଛାରେ କର୍ମ କରେ। ଯେତେବେଳେ ସେ କର୍ମର ଫଳ ଆସିଯାଏ, ଭୁଲଟା ଆସିଯାଏ, ସେତେବେଳେ ସେ ପ୍ରଭୁଙ୍କ ଉପରେ ତାକୁ ଲଦି ଦିଏ। ତାଙ୍କରି ଇଚ୍ଛାରେ ହେଉଛି, ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି, କିନ୍ତୁ ମୁଁ ତାକୁ ଜାଣିଶୁଣି କରୁଛି, ଆକୁ କେହି ଭାବୁନାହାନ୍ତି। ମରଣ ପୂର୍ବରୁ ହେବ ବହୁ ବହୁ ହନ୍ତସନ୍ତ। ତେଣୁ ଯେଉଁ ବ୍ୟକ୍ତିମାନେ ସମସ୍ତ ଦୁଷ୍କର୍ମ କରି ଈଶ୍ୱରଙ୍କୁ ବା ବ୍ରହ୍ମଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ସେମାନଙ୍କର ମରଣରେ ମୁକ୍ତି ନାହିଁ। ସିଏ ଜୀବଦଶାରେ ବହୁତ ଖୁସିବାସିରେ ଥାଆନ୍ତୁ, ଧନ ଅର୍ଜନ କରିଥାନ୍ତୁ, ସମ୍ପତ୍ତି ଅର୍ଜନ କରିଥାନ୍ତୁ, ସମ୍ମାନ ଅର୍ଜନ କରିଥାନ୍ତୁ, କିନ୍ତୁ ମଲା ପୂର୍ବରୁ ବହୁତ ହନ୍ତସନ୍ତ ହେବେ, ଜୀବନ୍ତ ନର୍କ ଭୋଗିବେ। ଅର୍ଥାତ୍ ଏ ଶରୀର ସ୍ୱଚ୍ଛନ୍ଦ ମୃତ୍ୟୁ ପାଇବ ନାହିଁ। ମେଡ଼ିକାଲ ଯିବ, ଅଣା ହେବ, କଟା ହେବ, ପୋଡ଼ା ହେବ, ଜଳା ହେବ, ସବୁ ପ୍ରକାର କଷ୍ଟ ତାକୁ ସହିବାକୁ ପଡ଼ିବ। ମୃତ୍ୟୁ ସତ୍ୟ, କିନ୍ତୁ ମୃତ୍ୟୁର ତରିକା ବଡ଼ ବିଚିତ୍ର। ସମସ୍ତେ ଆମେ ଜାଣିଛୁ, କୃଷ୍ଣ ଗୀତାରେ କହିଲେ ମୃତ୍ୟୁ ସତ୍ୟ, ମୃତ୍ୟୁ ସତ୍ୟ ଠିକ୍, କିନ୍ତୁ ମୃତ୍ୟୁର ତରିକା ସମସ୍ତଙ୍କ ପାଇଁ ସତ୍ୟ ନୁହଁ, ଅର୍ଥାତ୍ ଠିକ୍ ନୁହଁ, ବିଚିତ୍ର। କିଏ ରାସ୍ତାରେ ପଡ଼ି ମରିବ, କିଏ ପୋଡ଼ି ମରିବ, କିଏ ଜଳି ମରିବ, କିଏ ଆକ୍ସିଡେଣ୍ଟରେ ମରିବ, କିଏ ରୋଗରେ ଛଟପଟାଇ ମରିବ, କିଏ ପ୍ରଭୁଙ୍କୁ ଡାକି ଡାକି ଧ୍ୟାନରେ ମୃତ୍ୟୁବରଣ କରିବ। ସେଇ ତରିକାଟି ସବୁବେଳେ ଭିନ୍ନ ଭିନ୍ନ ଲେଖା ହେଇଛି। ରୋଗୀ ଆମ୍ବୁଲାନ୍ସରେ ମେଡ଼ିକାଲ ଯାଉଛି ରୋଗ ଭଲ ହେବାକୁ, କିନ୍ତୁ ସେ ଆମ୍ବୁଲାନ୍ସ ଧକ୍କା ହେଉଛି, ରୋଗୀ ସେଠି ମରୁଛି, ରୋଗୀକି ନଉଥିବା ବ୍ୟକ୍ତି ହିଁ ସେଠି ମରୁଛି। ତେଣୁ ସେ ମୃତ୍ୟୁର ତରିକା ସବୁବେଳେ ବିଚିତ୍ର, ତାକୁ କେହି ଜ୍ଞାନୀ ଗୁଣୀ ଆଜି ଜାଣିବା ପାଇଁ ଚେଷ୍ଟିତ ନୁହନ୍ତି। ମୃତ୍ୟୁ ସତ୍ୟ, ମାତ୍ର ମୃତ୍ୟୁର ତରିକା ବଡ଼ ବିଚିତ୍ର। କେହି କେବେ ଭାବୁଛି କି ମରଣର ସୂତ୍ର? ତେଣୁ ଜନ୍ମ ହେବା ମାନେ ମୃତ୍ୟୁ ଅଛି, କିନ୍ତୁ ମୁଁ କେମିତି ମୃତ୍ୟୁବରଣ କରିବି? ମୁଁ ଜୀବନ ସାରା ଯେଉଁ କର୍ମ କରିଛି, ଯଦି ସଠିକ୍ ମାର୍ଗରେ କର୍ମ କରିଛି, ଯଦି ସତ୍ୟ ସମ୍ବନ୍ଧିତ ଅଛି, ଯଦି ଅହଙ୍କାର ମୁକ୍ତ ଜୀବନ ଅଛି, ତେବେ ମୋତେ ସ୍ୱଚ୍ଛନ୍ଦ ମୃତ୍ୟୁ ହେବ। ସ୍ୱଚ୍ଛନ୍ଦ ମୃତ୍ୟୁ ଅର୍ଥାତ୍ ବିନା କଷ୍ଟରେ ମୋର ଶରୀରରୁ ପ୍ରାଣ ପବନ ଚାଲିଯିବ, ଅର୍ଥାତ୍ ବ୍ରହ୍ମଶକ୍ତି ସଂଗଠିତ ହେଇକରି ମୁଁ ବଞ୍ଚିଛି, ବିଘଟିତ ହେବ ଅନୁଭବ କରିବି। ଆତ୍ମା ପରମାତ୍ମା ଏକତ୍ରିତ ହେଇକରି ଏ ଶରୀର ଯାହାକୁ ଆମେ ମିଛ କହୁଛେ, ମିଛ ସେଇଠି ସମାଧାନ ହେଇଯିବ, ଗୋଟିଏ ଅଙ୍ଗରେ ଲୀନ ହେଇଯିବେ। ଯେଉଁ ମନର ସୂତ୍ରରେ ଭଜନ ଆଉ କେହି କରୁନାହାନ୍ତି, ସମସ୍ତେ କେବଳ ଲୋକ ଦେଖାଣିଆ ଯୋଗ ଜପ ତପ ଧ୍ୟାନ କରୁଛନ୍ତି, କିନ୍ତୁ ମରଣର ବାଟକୁ କେହି ନିରୂପଣ କରିପାରୁନାହାନ୍ତି। ଏ କଳିଯୁଗ ହେଉଛି ସେଇଥିପାଇଁ ବଡ଼ ବିଚିତ୍ର। ହେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଆପଣମାନେ କାହିଁକି ହୁଅନ୍ତି କ୍ରୋଧିତ? ତେଣୁ ବର୍ତ୍ତମାନ ଦେଖିବ ଯେତେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ଆଉ କେହି ନମ୍ର ନୁହନ୍ତି, ସମସ୍ତେ କ୍ରୋଧିତ, ସମସ୍ତେ ଗର୍ବିତ। ତେଣୁ ଗର୍ବ, ଅହଙ୍କାର, କ୍ରୋଧ ଯାହା ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନଙ୍କ ଠାରେ ବିବର୍ଜିତ ହେବା କଥା, ତାଙ୍କୁ ଏବେ ବେଶୀ ମାଡ଼ି ବସିଛି। ଯେତେ ବଡ଼ ସାଧୁ ସନ୍ଥ ହୁଅନ୍ତୁ, ବର୍ତ୍ତମାନ ଦେଖାଯାଉଛି କାହାର ଆଉ ସ୍ୱଚ୍ଛନ୍ଦ ମୃତ୍ୟୁ ନାହିଁ, ସମସ୍ତେ ଯାଇ ସେଇ ଜୀବନ୍ତ ନର୍କ କପୁର ଅର୍ଥାତ୍ ମେଡ଼ିକାଲରେ ପଡ଼ି ଛଟପଟ ହେଇ ମରୁଛନ୍ତି। ସେଇଥିପାଇଁ କହୁଛି, ବିଦ୍ୟା ଦଦାତି ବିନୟ ମିଥ୍ୟା ନା ସତ୍ୟ? ଆମ ଶାସ୍ତ୍ରରେ ଅଛି ବିଦ୍ୟା ଦଦାତି ବିନୟ, ତାହା ମିଛ ନା ସତ୍ୟ? ଆପଣମାନେ ବିଚାର କରନ୍ତୁ। ମୋ କଥା ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଏଥିରେ ରହିବ ସ୍ୱାଭାବିକ କଥା। ମୁଁ ଶାସ୍ତ୍ରଜ୍ଞ ନୁହଁ, ପଣ୍ଡିତ ନୁହଁ, ଜ୍ଞାନୀ ନୁହଁ, ଗୁଣୀ ନୁହଁ, କିନ୍ତୁ ନିଜସ୍ୱ ଚିନ୍ତାଧାରାରେ ଯାହା ଆସେ ତାକୁ ଲେଖିଦିଏ। ଏମିତି ଜନଜଗତର ଜାଣିବା ଉଦ୍ଦେଶ୍ୟରେ କିଛି କଥା କହିଦିଏ। ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି, ତଥାପି ନିଶ୍ଚିତ ଏତିକି ସନ୍ଦେଶ ଦେବ, ନିଜେ ନିଜକୁ ତର୍ଜମା କରିବେ, ନିଜର କର୍ମକୁ ସମୀକ୍ଷା କରିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ହେଇଯିବେ ସତ୍ୟଯୁକ୍ତ ଅହଙ୍କାର ମୁକ୍ତ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।